ହାଏ ସାଙ୍ଗମାନେ, ଆପଣମାନଙ୍କୁ ଷ୍ଟୋରି ଟେଲର ରିଙ୍କୁଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଜୟ ଜଗନ୍ନାଥ। ଆରମ୍ଭ କରିବି ଆଜିର ଏକ ଫ୍ରେଶ୍ ବ୍ଲଗ୍। ମୁଁ ତ ଆପଣମାନଙ୍କୁ କହିଥିଲି ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କ ଆଗକୁ ଆଣିବି, ଆପଣମାନଙ୍କ ମୁହଁରେ ହସ ଭରିଦେବି। ଆଜି ମୁଁ ଏକ ସୁନ୍ଦର କବିତାଟିଏ ନିଜେ ଲେଖିଅଛି। ଏ କବିତାଟି ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ମୁଁ ପ୍ରଥମେ ଆପଣମାନଙ୍କୁ ଶୁଣାଏ କବିତାଟି କ'ଣ। ଆରମ୍ଭ କରିବି। ଆରେ ଦୁଃଖ, ଆରେ ଦୁଃଖ, ସୁଖକୁ ଘେନି ତୁଆ। ଆରେ ଦୁଃଖ, ଆରେ ଦୁଃଖ, ସୁଖକୁ ଘେନି ତୁଆ। ସୁଖର ପାଇଁ ଦୁଃଖ ଝରୁଅଛି, ସୁଖକୁ ଅଳ୍ପେ ପାଇବା ପାଇଁ। ଏଇ ସୁଖ ଦୁଃଖର ଆଶା ବାଡ଼ି ଦୁଃଖକୁ ଦିଏ ସେ ଭୁଲାଇ। ଆରେ ଦୁଃଖ, ଆରେ ଦୁଃଖ, ସୁଖକୁ ଘେନି ତୁଆ। ସଂସାର ସାଗରେ ଦୁଃଖ ଥିଲେ ଆଜି ଦୁଃଖୀ ମଣିଷଟା ଯାଏ ଭାଙ୍ଗି ପଡ଼ି। ଏହି ଭାଙ୍ଗିବାଟା ତା ପାଇଁ ଏକ ମୂର୍ଖର ପରିଚୟ ପ୍ରଦାନ କରେ। ଶେଷରେ ମଣିଷ ହତଭାଗୀ ହୋଇ ଜୀବନଟାକୁ ସେ ଦିଏ ଝାସ କରି। ଆରେ ଦୁଃଖ, ଆରେ ଦୁଃଖ, ସୁଖକୁ ଘେନି ତୁଆ। ଦୁଃଖିନୀ ମଣିଷ ଜାଣିନଥାଏ ସଂସାର ପ୍ରୀତିରେ ସୁଖ ଲୁଚି ରହେ। ପ୍ରଭୁଙ୍କ ନାମକୁ ସ୍ମରଣ କରେ ଯେ ନିତିଦିନ ତାକୁ ସୁଫଳ ମିଳେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏକଥା କେବଳ ଭାଗ୍ୟ ଚକ୍ରେ ଥାଏ। ଦୁଃଖ ପରେ ସୁଖ ମିଳିବ ମଣିଷ ନିଜକୁ ଦୃଢ଼ କରିବାକୁ ହେବ। ଆରେ ଦୁଃଖ, ଆରେ ଦୁଃଖ, ସୁଖକୁ ଘେନି ତୁଆ। କେମିତି ଲାଗିଲା ସାଙ୍ଗମାନେ ମୋର ଏ ସୁନ୍ଦର ଗୀତ? ମୁଁ ନିଜେ ଲେଖିଅଛି ଏବଂ ନିଜେ ମଧ୍ୟ ଗାଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ। ଏତିକି ନୁହେଁ, ଏତିକି ଭଲ ପାଇବା ଦେବେ। ଜୟ ଜଗନ୍ନାଥ।